ନମସ୍କାର, ଜୟ ସୁନ୍ଦରଗଡ଼, ରାଧେ ରାଧେ। ଆଜକା 9 ଜାନୁଆରୀ 2026, ଯେନ୍ଟାକି ଦୁଃଖଦ ଘଟଣା, ଯେନ୍ଟା ବେଦାନ୍ତର ଦାଦାଗିରି ହେମଗିର ବ୍ଲକ ମୁଢ଼େର ଖେତ ପଞ୍ଚାୟତ ଅନ୍ତର୍ଗତରେ ଆସୁଥିବା ଘୋଘରପାଲିର ଘଟଣା। ବେଦାନ୍ତର ଏନ୍ତା ଦାଦାଗିରି ଆଉ ପୁଲିସ ପ୍ରଶାସନ, ଯେନ୍ଟାକି ପୁଲିସକେ ନଫରତ ହେଇଗଲାନ। ପୁଲିସ ପ୍ରଶାସନ ବନା ହେଇଛେ, ଯେନ୍ଟାକି ଆମର ସମ୍ବିଧାନ ଲାଗୁ ହେଇଛେ, ପୁଲିସ ହମେଶା ପବ୍ଲିକର, ଗରିବମାନଙ୍କର ସେବା ଲାଗି ରହେସି, ବାକି ହେନ୍ତା ନୁହେଁ। ସବୁବେଲେ ମୁଇଁ ଦେଖ୍ବାର୍ ଲାଗି ପାଉଛେଁ, ବହୁତ ମିଟିଂ ଯାଉଛେଁ, ଦେଖ୍ବାର୍ ଲାଗି ପାଉଛେଁ ଯେ ଖାଲି କମ୍ପାନୀ ଯେନେ ପୁଲିସ ସେନେ। ପବ୍ଲିକକେ ପଛେ ପିଟବା, ବାକି କମ୍ପାନୀକେ କିଛି ନି କରେ ପୁଲିସ। ତ ଏତେ ତ ନଫରତ ହେଇଯିବା ନା ଯାହାକେ ବି। ତ ଗ୍ରାମ ସଭା ନା ପଲ୍ଲୀ ସଭା, ଡାଇରେକ୍ଟ ଲୋକ ଶୁଣାନି କରା ଦିଆଗଲା, ଯେନ୍ଟାକି ବେଦାନ୍ତର ଦାଦାଗିରି ଆଉ ଗୁଣ୍ଡା ଡକେଇଥିଲା। ଆଉ ଯେନ୍ ଘୋଘରପାଲିରେ ସାତଟା ଗାଁ ଅଛି, ସେ ସାତଟା ଗାଁର ଲୋକମାନେ ଯାଇଥିଲେ, ବାକି ବାଉଣ୍ଡ୍ରି କରାହେଇଛି, ସେ ଜାଗାକେ ଟେଣ୍ଟ ମରା ହେଇଥିଲା। ବାକି ସୁନ୍ଦରଗଡ଼, ରାଉରକେଲା, ବାହାର ବାହାରନୁ ଲୋକ ଆସିକିରି ସେଠାନେ ସିଗ୍ନେଚର ପତର କରିଦେଲେ, ତାଙ୍କର ମନ ମାନିକ ମନ ମୁତାବକ ସିଗ୍ନେଚର ମାରିଦେଲେ ଆଉ ପାସ୍ କରିଦେଲେ। ଆଉ ସେନର ମା ମାନକେ ୟା ସେନର ଲୋକ ଗୁଡ଼ାକେ ଯେନ୍ ଥିଲେ, ସେଗୁଡ଼ାକେ ଡକା ହେଇଥିଲା, ଯାଇଥିଲେ, ବାକି ଭିତର ଯାଇ ନି ଦେଲେ। ଏଥିରେ ପୁଲିସ ଆସିଥିଲେ, ଫାୟାର ଗନ୍ ଧରିଥିଲେ, ବନ୍ଧୁକ ଆଣିଥିଲେ, ଲାଠି ଧରିଥିଲେ। ଦାଦାଗିରି ଏନ୍ତା କଲେ, ଗୋଟେ ମାକେ ତ ମାରିଦେଲେ ଯେ ବ୍ଲଡ଼ ବାହାରିଗଲା, ଆଉ ଗୋଟେ ପୁଲିସଟା ଗୋଟେ ପିଲାକେ ଏକ ଚଟକନି ମାରିଦେଲା। ତ ଯାହାର ଜମିନ ଯାଉଛେ, ଯେ ଦୁଃଖ ପାଉଛେ, ସେଟାକେ ତ ଦୁଃଖ ଲାଗ୍ବା ନା, ତ ସେ କିଛି ବି କହବା। ତ ପୁଲିସକେ ଆମେ ବି ସୱାଲ କର୍ମୁ ଯେ ତୁମେ କାହାର ଲାଗି ଠିଆ ହେଇଛ କହିକରି। ତ ସେଗୁଡ଼ା କହିଲେ ତମର ଲାଗି। ତ ଆମକେ ଭିତର କାହିଁ ପଶିକି ଦେବାର କହିକି ଆମେ ସୱାଲ କଲୁ, ବାକି ସେଗୁଡ଼ା ନି ବୁଝିଲେ, ଆମକେ ଅଟକେଇକିରି ରଖିଲେ ଆଉ ସେନ ଲୋକମାନକେ ବି ଅଟକେଇକିରି ରଖିଲେ। ଆଉ ଆମର କଥା ପୁଲିସ ପ୍ରଶାସନ ଟୋଟାଲି ନି ଶୁଣଲା। ଆଉ ସେନେ ଆମେ ମାନେ ପବ୍ଲିକ କହିଲୁ ଯେ କାଣା କରଲ ଭିତରେ, ଆମେ ଜାନବାର୍ ଲାଗି ଚାହୁଁଛୁ, ଆମର୍ ମା ମାଟି ଯାଉଛେ। ଆଉ ଆମେ ବେଦାନ୍ତକେ ହଉ ୟା କେନ୍ସି କମ୍ପାନୀକେ ଆମର୍ ଜଲ ଜଙ୍ଗଲ ଜମିନ କାହାକେ ନି ଦଉଁ। ଆମେ ଖୁସ୍ ଅଛୁଁ ଆମର୍ ଲାଇଫ୍ରେ, ଆମେ ତ କାହାକେ ମାଗିକିରି ନି ଖାଇବାର୍, ଆମକେ ଅଧିକାର ମିଲିଛେ। ତ ଆମେ ଆମର୍ ଜମିରେ ରହି ବି ନି ପାରୁ କେଁ? ଏଟା ସରକାରକେ ମୁଇଁ ବି ସୱାଲ କରୁଛେଁ, ସେ ସୱାଲଟା ପବ୍ଲିକ ବି କରଲେ, ବାକି ପୋଲିସ ପ୍ରଶାସନ ଟୋଟାଲି ନି ବୁଝଲା। ଆର୍ ସେନେ ଯେତ୍କିରେ ମାନେ ସେ ପବ୍ଲିକ ଲୋକ୍, ଆମର୍ ଏରିଆରେ ଯେତ୍କିରେ ଲୋକ୍ ନି ଥାଇ, ପୁଲିସ ହେତାରନୁ ଅଧିକା, ମାନେ ଅଧିକା 10 ଗୁଣା ପୁଲିସ ମାନେ ଡାକିଥିଲା ବେଦାନ୍ତ କମ୍ପାନୀ। ମାନେ ଦାଦାଗିରି ଦେଖ, ଓଡ଼ିଶାରେ ପହେଲା ଯେନ୍ ସରକାର ମାନେ ଥିଲେ, ଏତ୍କିରେ ସବୁ ଘଟଣା ନି ହଉଥିଲା। ଇ ଯେନ୍ ଏଛେନ୍ର ସରକାର ଯେନ୍ ଆସିଲା, ଆମର୍ ଆଦିବାସୀ ନେତାମାନେ ଅଛନ୍, ଆଦିବାସୀ ଯେନ୍ ନେତାମାନେ ଅଛନ୍, ଯେନ୍ତାକି ଆମର୍ ଜୁଏଲ ଓରାମ ହେଇଗଲେ, ସେନୁ ଏଛେନ୍ ଯେନ୍ ମୋହନ ସରକାର, ରାଷ୍ଟ୍ରପତି ବି ଆଦିବାସୀ, ଶିକ୍ଷାମନ୍ତ୍ରୀ ବି ଆଦିବାସୀ, ଯେନ୍ଟାକି ଆମର୍ ସମ୍ବଲପୁର କି କେନୁ ଯେନ୍ ଅଛନ୍ ପଶ୍ଚିମ ଓଡ଼ିଶାରୁ, ପ୍ରାୟ ଆମର୍ ନେତା ଗୁରା ବଡ଼ ବଡ଼ ଅଛନ୍, ଯେନ୍ଟାକି ପ୍ରାୟ ଓଡ଼ିଶାରୁ ବିଲଙ୍ଗ କରୁଛନ୍। ବାକି ଫିର୍ ବି ଆମର୍ ଓଡ଼ିଶାକେ ନି ଦେଖବାର୍, ସବୁ ବିଚି ଭାଞ୍ଜି ଖାଇଦେଲେନ। ଅଡାନୀ, ଅମ୍ବାନୀ, ବେଦାନ୍ତ, ବିଜିଆର୍, ଏନ୍ତା ଅନେକଟା କମ୍ପାନୀ ଅଛେ, ସବକେ ବିଚି ଦେଲେନ। ସେଗୁରା ନିଜେ ଭାବିକିରି ଦେଖନ୍, ଜୀବନରେ ଗୁଟେ ବି ଗଛ ଜଗେଇଛନ୍ କେଁ? ହେଁ, ଜଗେଇଛନ୍ କାଏଁ? ଯେନ୍କି ଯିବ ଖାଲି ଗରିବ ଲୋକକେ ହିଁ ତକଲିଫ ଦଉଛନ୍। ମୁଇଁ ବୋଲିକିରି ନି, ଯେନ୍ସି ଲୋକ୍ ବି ଏନ୍ତା ଜାଗାକେ ପହଞ୍ଚବା, ସେ ପୁଲିସ ପ୍ରଶାସନକେ ହମେଶା କେ ଲିଏ ମାନେ ଦିଲରୁ ମେଟେଇ ଦେବା। ଏଥିରେ ନଫରତ ଲାଗୁଛେ ମତେ, ମାନେ ପୁଲିସ ମାନକେ ଘିନ୍ ହେଇଗଲାନ। ଖାଲି କମ୍ପାନୀ ପଛେ ଖାଲି ବୁଲବେ। ବାକି ବନେଇଛନ୍ ସମ୍ବିଧାନ, ସମ୍ବିଧାନ ବନା ହେଇଛେ ସମସ୍ତଙ୍କେ ସମାନ ଅଧିକାର ମିଲବା ବୋଲିକିରି। ବାକି କାଁ ଏଟା ଗରିବ ଲୋକ୍ ମାନେ ଛୋଟ ଲୋକ୍ ହମେଶା ସମ୍ବିଧାନର ନିୟମକେ ମାନିକିରି ଚଲୁଛେ। ବାକି କମ୍ପାନୀ ହେଲା, ବଡ଼ ବଡ଼ ଉଦ୍ୟୋଗପତି ହେଲା, ସାର୍ଭିସିଆ ମ୍ୟାନ୍ ଗେରା ହେଲା, ଯେ ଚେୟାରରେ ବସୁଛେ, ଏସିରେ ବସୁଛେ, ସେମାନେ ଟୋଟାଲି ସମ୍ବିଧାନକେ ନି ମାନବାର୍। ତାକର୍ ଲାଗି ଆଇନ ନି ହେଇ, ବାକି ସେ ଆଇନ ପାସ୍ କରୁଛନ୍ ହମେଶା ଏଇ ଗରିବକେ ଦଲବାର୍ ଲାଗି। ରୁଲ୍ ବନୁଛେ ତ ସବକର୍ ଲାଗି ସମାନ ବନୁନା ରେ ଭାଇ। ହେଁ, ଗରିବ ଗୁରାକେ ହମେଶା ଖାଲି ଜମିନୁ ବେଦଖଲ କରିଦେବେ, ଆଉ ଅଧିକା ହେଲେ ପୁଲିସ ଗୁରା ଦାଦାଗିରି ମନ ମୁତାବକ କରୁଛନ୍, ମାରବେ ପିଟବେ, ଦାଦାଗିରି ଦେଖାବେ। ଗରିବ ଗୁଟେ ଯିବା ତ ଯିବା କାହିଁ? ନା ଭଲସେ ରହିକି ଦଉଛନ୍ ନା କିଛି ନି।
ଗୁଣ୍ଡା ଡାକି ଆନିଛନ୍।
ସବକରିର୍ ତ ଗୁଟେ ଗୁଟେ ପରିବାର ଅଛେ। ହେଇ ଯେନ୍ ପୁଲିସ ମାନକେ ମୁଇଁ ସୱାଲ କରୁଛେଁ, ହେଇ ପୁଲିସ ମାନେ ଯେନ୍ ଆଇସନ୍, ତାକର୍ ପରିବାର ନି ନ କେଁ? ହେଁ, ହେଇ ତ ଇନସାନ ହୋତ ନା, ଇନସାନର ବାସ୍ତେ ତାକେ ଦୁଃଖ ନି ଲାଗେ କେଁ? ପୁଲିସ ପ୍ରଶାସନ କେ ଖାଲି କମ୍ପାନୀର ତଲବା ଚାଟୁଥିସନ୍ ଯେ, ହେଁ? ତାକର୍ ସଙ୍ଗେ ଏଇ ଜିନିଷଟା ହେତା ବେଲେ କେନ୍ତା ଲାଗତା? ସେଗୁରାକେ ତ ଖାଇବାର୍, ପିଇବାର୍, ରହେବାର୍ ହର୍ ଜିନିଷ୍ ସୁବିଧା ମିଲୁଛେ। ଏସି ଗାଡ଼ିରେ ବସୁଛନ୍, ଏସି ରୁମ୍ରେ ରହୁଛନ୍, ହେଁ, ପଲ୍ୟୁସନ୍ ଫ୍ରି ଇଏ ରୁମ୍ରେ ଲଗେଇ ଦଉଛନ୍ ମସିନ୍ ଗୁଟେ ଗୁଟେ, ପଲ୍ୟୁସନ୍ ନି ହେବାର୍। ସେଗୁରା କାଣା ଜାନବେ ଦୁନିଆ ବିଷୟତି? ଖାଲି ଗରିବକେ ଟଏଣ୍ଟ ଚିପବାର୍ ଲାଗି ଠିକ୍ ଜାନିଛନ୍।
ତ ଆଏଜ୍ ମୁଇଁ ଦେଖାବାର୍ ଲାଗି ଚାହୁଁଛେଁ କି ଯେ ପୁଲିସ୍ ପ୍ରଶାସନ କେନ୍ତା ଦାଦାଗିରି ଦେଖାସି ଆଉ ବଡ଼ ବଡ଼ କମ୍ପାନୀ ଗୁରା କେନ୍ତା ଦାଦାଗିରି ଦେଖାସି। ଗୁଣ୍ଡା ମଗାବା, ପୁଲିସ୍ ପ୍ରଶାସନ ମଗେଇଦେବା ଯେ ଗୁହୁଡ଼ା ଗୁହୁଡ଼ା, ଆର୍ ଲୋକ୍ ବି ପିଟବେ, ମାରବେ, ଦାଦାଗିରି ଦେଖାବେ, ଗନ୍ ଦେଖାବେ। ପୁଲିସ୍ ଆକ୍ଚୁଆଲି ବନିଛେ କାହାର୍ ଲାଗି? ପବ୍ଲିକ୍ ଲାଗି, ପବ୍ଲିକ୍ ସର୍ଭେଣ୍ଟ ହେ କି ନି? ହେଁ, ତ ପବ୍ଲିକ୍ର ସେବା ନି କରିକିରି ହେ କମ୍ପାନୀ ଗୁରା, ବଡ଼ ବଡ଼ ଉଦ୍ୟୋଗପତି ଗୁରାକେ ହେରା କାଁ ଡରସନ୍ କାଁ ପୁଲିସ୍ ପ୍ରଶାସନ? ତ ହେନ୍ତା ଚାକିରି କରୁଛନ୍ କାହାର୍ ଲାଗି? ମାନୁଛେଁ ତାକର୍ ସର୍ଭିସ୍ ହେ, ଠିକ୍ ହେ, ତ ଆମ୍କେ ବି ତ ସପୋର୍ଟ କରବାର୍ କଥା ନା। ଖାଲି କମ୍ପାନୀ ଗୁରାକେ ସପୋର୍ଟ କରବେ ଆଉ ଗରିବ ଗୁରାକେ ଖାଲି ମାରୁଥିବେ, ତାକର୍ କାଁ ପରିବାର ନାଇନ କାଁ? ହେଁ, ଆମର୍ ଅଧିକାର ନାଇନ କାଁ ଏ ଦୁନିଆତେ ରହେବାର୍? ମାରତେ ତ ପୁରା ମାରିଦେତେ। ହେଁ, ତଡ଼ପେ ତଡ଼ପେକେ ମାରୁଛନ୍, ଘରନୁ ବେଦଖଲ କରିଦଉଛନ୍, ଜମିନ୍ ଜଲ୍ ଜଙ୍ଗଲ ଜମିନ୍ ସବୁ ଦେଇ ଦଉଛନ୍। ହେଁ, ବଡ଼ ବଡ଼ କମ୍ପାନୀ କୁଡ଼ି କୁଡ଼ା କରି ତ ସବୁ ଖାଇ ସାରିଦେଲେନ। ଲାଷ୍ଟକେ ଏନ୍ତା ପରିସ୍ଥିତି ଆସ୍ବା ଯେ ଖାଏବାର୍ ଲାଗି ବି ତରସି ଯିବେ ଲୋକ୍। ଏନ୍ତା ଦିନ ଦେଖବାର୍ ଲାଗି ପଡ଼ବା ବହୁତ ଜଲ୍ଦି। ଆଉ ଆମର୍ ହେମଗିର୍ ବ୍ଲକରେ 19ଟା ପଞ୍ଚାୟତ ଅଛେ। ଇତିହାସରେ ନାଁ ତକ୍ ନି ରହେ, ମାନେ ହେମଗିର୍ ଥିଲା ବୋଲିକିରି। କାଁଜେ କହିଲେ ହେମଗିର୍ରେ ଟୋଟାଲ୍ କୋଇଲା ଖଣି ହେଇଯିବାର୍ ଲାଗି ହେଇଗଲାନ, ବହୁତ କିଛି ସରିଗଲାନ ବହୁତ ଜାଗା। ଆଉ କାଣା ରହିଛେ ହେମଗିର୍? ହେମଗିର୍ ଖାଲି ବ୍ଲକଟା ଟିକେ ବଞ୍ଚିଛେ, ବାହାରେ ସବୁ ତ ମାଇନିଂ ହେବାର୍ ଲାଗି ସରିଗଲାନ। ଆଉ ଆଏଜ୍କା ମୁଇଁ ପୁଲିସ୍ କେତେଟାକେ ସୱାଲ କରଲି କି ଯେ ତମେ କାହାର୍ ଲାଗି ଆଇଛ? ସେ କହିଦେଲା କି ଯେ ଆମେ ତମର୍ ଲାଗି ଆସିଛୁଁ। ତ ଆମକେ ଅଟକେଇକି ଆସିଥିଲେ ନା କାଣା? ଆମର୍ ଜାଗା ଭୁଇଁରେ ଆମକେ ଦାଦା ଦେଖଉଛନ୍। ତ ଆଏଜ୍ ଯେନ୍ ଘଟଣା ଗୁରା ହେଲା, ମୁଇଁ ଛୋଟିଆ ଛୋଟିଆ କ୍ଲିପ୍ କେତେଟା ମୁଇଁ ଦେଖାବାର୍ ଲାଗି ଚାହୁଁଛେଁ।
ହଁ, 100%। ସେ ପାୱାର ଆମକେ ଲେଖିକିରି ଦିଆ।
ବସ, ଏନେ ବସ ହେବା, ଚଲ ବସ, ବସ। ବସ, ବସ, ବସି ଦିଅ, ବସି ଦିଅ। ଜବ ତକ ଲିଖିକିରି ନି ଦେବେ, ନି ଛାଡ଼ୁ। ଏ ବସ, ବସ, ବସ।
ଯେନ୍ଟା ନିୟମ ଅନୁସାରେ ସେଟା।
ନିୟମ ହିସାବରେ ନି କରବାର। ପୁଲିସ ମାନେ ଆମକେ ଜୋର ଜବରଦସ୍ତ ଅଟକେଇ ଦେଲେ। ସେମାନକେ ଲାଗଲା ଯେ ଆମେ ବିପକ୍ଷବାଦୀ, ଆମର କଥାକେ କେନ୍ତା ନି ରଖି ପାରବୁ, ଜନଶୁଣାନି ପାସ୍ ହେଇ ପାରବା, ସେମାନଙ୍କର ଯୋଜନା ଥିଲା। ଆଜି ଯେନ୍ ମା ମାନେ ଏଠାନେ ଲୋକମାନେ ଆଜି ଆମର ଏଡିଏମ୍ ଆଜ୍ଞା ଏବଂ ଅନ୍ୟାନ୍ୟ ଅଫିସର ମାନକେ ଅଟକେଇଛନ୍, ଆମର ଗୁଟେ ଏବଂ ତାଙ୍କର ଗୁଟେ କହିବାର କଥା ଯେ ଆମର ମତାମତ ନି ନେଇକରି ଯେନ୍ ଜନଶୁଣାନିକେ ବନ୍ଦ କରି ଦିଆ ହେଲା, ଆମକେ ଭିତରକେ ଛଡ଼ା ନି ଗଲା, ଆପଣ ଯାଉନ୍, ଆମର କଥା ମତ ଦେମୁ, ଆମର ମତକେ ଆପଣମାନେ ରେକର୍ଡ କରୁନ୍, ତାପରେ ଆପଣମାନେ ଯିବେ। ସାଧାରଣ କଥା। ଆରେ ଯାହାର ଭିଟା ମାଟି ଯିବା, ଯେନ୍ମାନେ ପଲ୍ୟୁସନ୍ ଦ୍ୱାରା ବେମାରେ ପଡ଼ବେ, ଯାହାର ଚାଷବାସ କ୍ଷତି ହେବା, ଯେନ୍ମାନକେ ଏଠାନୁ ହଟେଇ ଦିଆଯିବା, ସେମାନଙ୍କର କଥାକେ ନି ଶୁନିକରା ଜୋର ଜବରଦସ୍ତି ସରକାରୀ ପ୍ରକାର ଯଦି ଜବରଦସ୍ତି କମ୍ପାନୀକେ ଆନବା, ନିଶ୍ଚିତ ଭାବରେ ଆଗାମୀ ଦିନେ ଲୋକମାନେ ଏଇ ସରକାରକେ ଜବାବ ଦେବେ। ଆମେ ଆଜି ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ, ତୁରନ୍ତ ଏଇ ଜନଶୁଣାନିକେ ରଦ୍ଦ କରାଯାଉ। କାରଣ ହେଲା ଯେ ଯେନ୍ ଲୋକମାନଙ୍କର ଭିଟା ମାଟି ଯାଉଛେ, ଯେନ୍ମାନେ ପରିବେଶ ଦ୍ୱାରା ପ୍ରଭାବିତ ହେବେ, ସେମାନକେ ମତ ରଖି ନି ଦିଆଗଲା ଏବଂ ବାହାରୁ କିଛି ପଇସା ଦେଇକରି ଲୋକଙ୍କୁ ସେଟା ବି ଭିତରିଆ ପଛ ଗେଟ୍ରେ ସେମାନକେ ପଶେଇକରି ଜନଶୁଣାନିକେ ସଫଳ କରବାର ଚେଷ୍ଟା କରାଯାଇ, ତାକେ ତୁରନ୍ତ ଖାରଜ କରାଯାଉ।
ସୁଯୋଗ ବି ଦିଆନିଗଲା। ଯେତେବେଲେ ଆମେ କହେବାର୍ ଲାଗି ଗଲୁ, 10 10 ଲୋକ ହେଇକରି ଆସ କହିକରି କହିଲେ। ଆଉ ସେନ୍କେ 10 ଲୋକ ଆମେ ମୋର୍ ପାଲି ଯେତେବେଲେ ଆସ୍ଲା, କିଛି ବେଲ୍ ଗଲା, ଆଉ ସେ ଆମର ଏଡିଏମ୍ ଆଉ ତହସିଲଦାର ସେ ଟେଣ୍ଟ ଯେନ୍ ଗାଡ଼ି ଥିଲେ ତାଙ୍କର ଯେନ୍ ବସିଥିଲେ, ସେ ତାର ପଛାଡ଼େ କରିକିରି ସେମାନେ ଫେରାର ହେଇଗଲେ। ଆଉ ଆଜ ଥାନେ ଏଠାନେ ମିଟିଂ ମାନେ ସରିଗଲା କହିକିରି ମାନେ କହିଦେଲେ ଏଠାନେକା। ଆଉ ଇ ଆଗାଡ଼େ ଆମର ଏଠାନେକା ସବୁ ମା ମାନେ ଏଠାନେ ବସିଥିଲେ, ଯେନ୍ ଏଠାନେ ଆମେ ନି ଛାଡ଼ୁ ରାସ୍ତା, ମାନେ ଜବ ତକ ଆମର ଇ ଜନଶୁଣାନି କ୍ୟାନସେଲ୍ ହେଲା ବୋଲିକି ଲେଖା ନି ଦେବୁ ବେଲେ ଆମେ ଏଠାନେ ରାସ୍ତା ନି ଛାଡ଼ୁ କହିଲେ ବେଲକେ ସେଠାନେ ସେ ସାଇଡ୍ ମାରିକିରି ପଳେଇଗଲା। ଆଉ ସେ ଡିକ୍ଲେୟାର କରିଦେଲା ଯେ ଜନଶୁଣାନି ସରିଗଲା ବୋଲେ। ଆମର ବହୁତ ଲୋକ ରହିଗଲେ, ଯେନ୍ଟାକି କହିବା ଲାଗି ସେମାନଙ୍କୁ ସୁଯୋଗ ଦେଇଦେଲେ, ଢୁକବା ଲାଗି ବି ଦେଇଦେଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି, ଲୋକେ ମଧ୍ୟ ଉତ୍ତ୍ୟକ୍ତ ହେଲେଣି। କେମିତି ଦେଖୁଛନ୍ତି ଏହାକୁ?
ଏଇଟା ମୁଁ ଯାହା ଦେଖୁଛି ଆଜ୍ଞା, ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ, ଯେଉଁଟାକି ସନ୍ତପ୍ତର ବିଷୟ, ଦୁଃଖର ବିଷୟ। ମାନେ ପ୍ରଶାସନ ଏଟାକୁ ଜାଣି ଶୁଣି ପବ୍ଲିକ ମାନଙ୍କର କଥାକୁ ନ ଶୁଣି ସେ ଗ୍ରାମ ସଭା ବଦଳରେ ସିଧାସଳଖ ସେ ଜନଶୁଣାଣି କରୁଛନ୍ତି। ଏଇଟା ତାଙ୍କର ଗୋଟେ ଅନ୍ୟାୟ, ଅତ୍ୟାଚାର। ଗରିବମାନଙ୍କର, ଦୁଃଖୀମାନଙ୍କର ରକ୍ତ ଶୋଷ କରିବା କଥା। ବାରମ୍ବାର କହିଛୁ ସେମାନଙ୍କୁ ଯେ ସାହେବ, ଆପଣମାନେ ଆସନ୍ତୁ, ସୋସିଓ ଇମ୍ପାକ୍ଟ ଆସେସମେଣ୍ଟ କରନ୍ତୁ, ଆମ ସହିତ ଜନସମ୍ପର୍କ କରନ୍ତୁ, କେତେ ଦେବେ, କ'ଣ କରିବେ ଆପଣ କିଏ। ତଥାପି ଆମର କଥାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି। କେତେ ଜଣ ସ୍ୱାର୍ଥନ୍ୱେଷୀ ଲୋଭୀ ଲୋକଙ୍କୁ ନେଇ ପଇସା ପତ୍ର ଦେଇ ସେମାନଙ୍କୁ ସେମାନେ ଜନଶୁଣାଣିକୁ ଛାଡ଼ିଛନ୍ତି। ଆମେ ଯଦି ବାରମ୍ବାର ତାଙ୍କୁ ପ୍ରାର୍ଥନା କରିଛନ୍ତି, ଆମକୁ ଅଟକାଇ ଦେଇଛନ୍ତି। ଆମେ ପ୍ରାୟ ନିୟର ଏବାଉଟ୍ 7 ଖଣ୍ଡ ଗାଁର 1500 ଲୋକ ଥିଲୁ, କିନ୍ତୁ ଆମକୁ ସେମାନେ କହୁଛନ୍ତି 10-10 ମିନିଟ୍ ରହିବେ, କିନ୍ତୁ ତାଙ୍କର ସମୟ ଅଛି ଘଣ୍ଟାଟେ, ସେମାନେ ସମୟରେ ସାରିଦେବେ। ଏ ଆମ ପ୍ରତି ଅନ୍ୟାୟ, ଏଇଟା ଲୋକଙ୍କର ପ୍ରତି ଆମେ ଗୋଟେ ଭାବୁଥିଲୁ।
ତ ଜନଶୁଣାନିକି ଆପଣ କାଣା ସମର୍ଥନ ଜଣାବେ କି ବିରୋଧ କରିବେ ଆଜ୍ଞା?
ସମ୍ପୂର୍ଣ୍ଣ ରୂପେ ବିରୋଧ କର୍ମୁ। ଆଉ ଇ ଆପଣଙ୍କର ଜରିଆରେ ମୁଇଁ ସାରା ଅଲ୍ ଇଣ୍ଡିଆ କେ ବିଦେଶ କଣ୍ଟ୍ରି ମାନଙ୍କୁ ଜଣେଇ ଦଉଛେ ଯେ ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର ଗରିବ ମାନଙ୍କର ପ୍ରତି, ଶୋଷିତ ମାନଙ୍କର ପ୍ରତି, ଦଳିତ ମାନଙ୍କର ପ୍ରତି ନି ହଉ। ମାନେ ସ୍ୱାଧୀନତା ଭାରତରେ ସେମାନଙ୍କର ମୌଳିକ ଅଧିକାର ଦିଆଯାଉ ଆଉ ସମ୍ବିଧାନର ଯେ ନିୟମ ଅଛି ହନନ ନି ହଉ। ଆଉ ମୁଁ ସମ୍ପୂର୍ଣ୍ଣ ରୂପେ କହୁଛି ଯେ ସରକାର ମୁଁ ଯାହା ଭାବୁଛି, ଏଇ କଥାଟାକେ ଶୁଣିକରି, ବ୍ୟବସ୍ଥାଟା ଦେଖିକରି ପ୍ରକୃତରେ ଏଟାକେ ମାନେ ଖାରିଜ କରବାର କଥା।
ଆଉ ଗୋଟେ ପ୍ରଶ୍ନ ଯେ ଏଠିରେ ବେଦାନ୍ତର ଦାଦାଗିରି କହିବେ କି ଯେନ୍ ଭାବରେ ସବୁ ପ୍ରଶାସନ ଗୋଟେ ପକ୍ଷରେ ଏବଂ ଗାଁ ଲୋକ ଗୋଟେ ପକ୍ଷରେ, ଏଇଟା
ହଁ ସାର୍, ପୁରା 100% ଦାଦାଗିରି। ଆମର ଏ ପାଖରେ ଦେଖନ୍ତୁ, ଜାମକାନି, ଗିରସିମା, ମେର୍ରାରେ ଦୀର୍ଘ 3 ବର୍ଷ ହେଲାଣି ସେମାନଙ୍କର ତାଙ୍କର ଜମି ବାଡ଼ି ଅଛି, ଜମି ଗଲାଣି ସାର୍, ଟଙ୍କାଟିଏ ପାଇନାହାନ୍ତି। ତାଙ୍କର ଘରର ପୁରା ମାନେ କଣ କି ବିଧ୍ୱସ୍ତ କରିଦେଲି, ହେଲେ ପାଇପାରନ୍ତି। ଚାକିରି କହିଲା ବେଲେ ସେମାନଙ୍କୁ ଯୋଉ କମ୍ପାନୀ ଚାକିରି, ତାପରେ ଠିକାଦାରୀ କାମ ଗୁଡ଼ାକୁ ଦେଉଛନ୍ତି। ସେମାନେ ଲୋକମାନେ ହା ଚିତ୍କାର ହା ଚିତ୍କାର କରୁଛନ୍ତି, ତ୍ରାହିମାମ ତ୍ରାହିମାମ ଭାବୁଛନ୍ତି, ରୋଡରେ ଭିକ ମାଗିବା ଅବସ୍ଥାରେ ଅଛନ୍ତି ସାର୍। ମୋ କହିବା ଅର୍ଥ ଏପରି ମାନେ ଜିନିଷକୁ ଯେଉଁମାନେ ସହୁଛନ୍ତି, ଅନ୍ୟାୟ କରୁଛନ୍ତି, ଯେଉଁମାନେ ସହୁଛନ୍ତି, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ମାନେ ସେଇଟା ଆଉ କହିବା କ'ଣ, ଏଟା ସବୁ ଯାହା ଦେଖୁଛି ମୁଁ ଦୁର୍ଭାଗ୍ୟପୂର୍ଣ୍ଣ। ସ୍ୱାଧୀନ ଭାରତର ସମ୍ବିଧାନର ଆଇନକୁ ହନନ କରିବା ଦୁର୍ଭାଗ୍ୟପୂର୍ଣ୍ଣ। ଏଇଟା ମୁଁ ଭାବୁଛି ସୁନ୍ଦରଗଡ଼, it is the first time of Sundargarh district that they have spoiled the ସମ୍ବିଧାନ, constitution of our India. Baba Saheb Ambedkar ଆଜ୍ଞା ଯେଉଁ ଲେଖି କରିଛନ୍ତି, ଭୀମରାଓ ଆମ୍ବେଦକର, ସେ ସମ୍ପୂର୍ଣ୍ଣ ହନନ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟବସ୍ତୁ ସାର୍।
ସବକରିର୍ ଦିନ ଆଏବା, କାହିଁ ଯିବା? ବର୍ଦି କେତେ ଦିନ ରହବା? ହଁ।
ପେନସନ ପାଇବା।
ପୁଲିସ ପବ୍ଲିକର ଲାଗି ବନିଛେ କି କମ୍ପାନୀର ଲାଗି ବନିଛେ କହ? ହାଁ? ରୁଲ ଯଦି ବନା ହେଇଛେ ବୋଲେ ଆମେ ଫଲୋ କରୁଛୁ, ବାକି ପୁଲିସ ଗୁରା କାଁ ହେଲା ଯେ ଆମକେ ଛେକି ରଖିଛନ୍ ଆମର ମା ମାଟିରେ?
ସମ୍ବିଧାନ ମାନୁଛନ୍ କେ ବତଉନ୍।
ହାଁ? ମାନୁଛନ୍?
ପୁଲିସ ଗୁଡ଼ାକେ।
ସମ୍ବିଧାନ କେ ସମାନ ଅଧିକାର ଅଛି।
ଘୁଷ ଖାଇଛନ୍। କିଛି କହୁଛନ୍ କାଁ କହ ନା ଦେ। ସବାଇ ଦେଖୁଛନ୍ ଆଗଦି। ପବ୍ଲିକ ନି ଦେଖବା। ସବୁ ଘୁଷ ଖିଆ।
ଇନର ମା ମାନକେ ଏନକେ ପଶିକି ନି ଦେବାର, ନିଜର ମା ମାଟିରେ ଥାଇକିରି ବି।
ବସି ଯାଅ, ବସି ଯାଅ। ଚାଲ, ବସ, ବସ, ବସ। ବସି ଯାଅ, ବସି ଯାଅ, ବସି ଯାଅ। ମା ମାନକେ ବସି ଯାଅ, ବସି ଯାଅ। ବସି ଯାଅ, ବସି ଯାଅ। ବସ, ବସ, ବସ।
ସବ ବସି ଯାଅ।
ପୋଲିସ ମାନେ କମ୍ପାନୀର କଥା ବୁଝୁଛନ୍ ଆଉ ପବ୍ଲିକ କେ କହୁଛନ୍ କି ଯେ କମ୍ପାନୀର ତମେ କାଣା କରବ କହିକିରି। ହାଁ?
ଜନଶୁଣାନି ଖାରଜ କରାଯାଉ। ଖାରଜ କରାଯାଉ।
କାମ ନାଇଁ ଦିଆଯାଏ।
ନାଇଁ ଆଜ୍ଞା, ଆପଣ ମାନେ ହିଁ ହିଡ଼ମା ପୈଦା କରବାର ଲାଗି କୋଶିଶ କରୁଛନ୍। ଆପଣ ମାନେ ହିଁ ନକ୍ସଲବାଦ ତିଆର କରୁଛନ୍।
ଆମକେ ଲେଖିକରି ଦଉନ୍, ଆମେ ଛାଡ଼ିଦେମୁ।
ପୋଲିସ ଖାଲି କମ୍ପାନୀର କଥା ବୁଝୁଛେ, ବାକି ପବ୍ଲିକର କଥା ନି ବୁଝବା।
ଖାରଜ କର। ଆମର ଗାଁରେ ଆମେ ସରକାର କମ୍ପାନୀ ଆମକୁ ନାଇଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଆମର ଗାଁରେ ଆମେ ସରକାର କମ୍ପାନୀ ଆମକୁ ନାଇଁ ଦରକାର। ଜିଲ୍ଲା ପ୍ରଶାସନ ହୋଶ ମେଁ आओ।
होश में आओ, होश में आओ।
ଜିଲ୍ଲା ପ୍ରଶାସନ ଦାଦାଗିରି ଚଲିବ ନାହିଁ।